ହେଲେ ଆରେ ମୂର୍ଖ, ସତରେ ତୁ ମୂର୍ଖ, ବାସ୍ତବରେ ତୁ ମୂର୍ଖଟା। ଆରେ ମା ବୋଲି ଡାକିଦେଲୁ, ହାତ ଯୋଡ଼ିଦେଲୁ, ଆଖି ବୁଜିଦେଲୁ, ମାର ପାଦବନ୍ଦନା ନ କରି ମାର ସ୍ତନ ଯୁଗ, ମାର ନୟନ, ମାର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲୁ। ଏଡ଼େ ବଡ଼ ମୂର୍ଖତା ତୋର ଏପର୍ଯ୍ୟନ୍ତ ଗଲାନି ଦର୍ଶନ କଲା ପରେ ମଧ୍ୟ। ମୁଁ ତତେ ଅଭିଶାପ ଦଉଛି। ଜୟ ଜଗନ୍ନାଥ। ସପ୍ରେମୀ ପ୍ରଣିପାତ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷ୍ଣ ଭିକି ଆପଣମାନଙ୍କର ପାଲା ଗାୟକ ସଚିଦାନନ୍ଦ ଦାସ। ଜଣା ଅଜଣା କଥା ଏକ ନୂତନତ୍ୱ ଅଧ୍ୟାୟକୁ, ସ୍ୱତନ୍ତ୍ର ଅଧ୍ୟାୟ, ଚମତ୍କାରିତା ଅଧ୍ୟାୟ, ଅପୂର୍ବ ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ। ସବୁ କଥା ଦୁନିଆରେ ସହି ହେଇଥାଏ, ନିଜର ଭାର୍ଯ୍ୟା କଥା ସହି ହେବନି, ନିଜ ଧର୍ମପତ୍ନୀଙ୍କ କଥା ସ୍ୱାମୀ ସହିପାରିବନି। କାରଣ ଯେତେବେଳେ ଆପଣମାନେ ଜାଣିଛନ୍ତି, ସାରା ଆର୍ଯ୍ୟଭୂମି ଭାରତବର୍ଷର ସର୍ବଶ୍ରେୟ ସର୍ବଶ୍ରେଷ୍ଠ ସଂସ୍କୃତ କାବ୍ୟ ସାହିତ୍ୟର କବି ହେଲେ ବିଶ୍ୱକବି, ମହାକବି, ପଣ୍ଡିତ କବି କାଳିଦାସ। ନିଜ ସ୍ତ୍ରୀ ବିଦ୍ୟାବତୀ ପଦ୍ମାବତୀର କଥାକୁ ସହି ନପାରି ଆତ୍ମାହୁତି ଦେବା ପାଇଁ ଯାଇ ମା ବରଦାୟିନୀ କରୁଣାମୟୀ କଲ୍ୟାଣମୟୀ ବାଗଦେବୀ ସରସ୍ୱତୀଙ୍କର ବରଲାଭ କରିଥିଲେ। ଯେତିକି ଆଶୀର୍ବାଦ ପାଇଥିଲେ ସେତିକି ଅଭିଶାପ ମଧ୍ୟ ଲାଭ କରିଥିଲେ ଯେ ତୁ କାଶୀ ନଗରୀକି ଜିତିପାରିବୁ ନାହିଁ। ଏକଥା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ସ୍ୱଜାତି ବି ପରମ ହିଂସିକ। ଆପଣ ଜଣେ ପାଲା ଗାୟକ ହୁଅନ୍ତୁ, ଆପଣ ଜଣେ ପାଲା ଗାୟକ, ଆପଣଙ୍କୁ ଚାହିଁବ କେମିତି ତଳୁ ଖସେଇ ସେ ଆଗକୁ ଯିବ, ଏହା ସତ ନା? ଆପଣ ଜଣେ ବ୍ୟବସାୟୀ, ଆପଣଙ୍କ ପାଖରେ ଜଣେ ବ୍ୟବସାୟୀ ଚାହିଁବ ଯେ ସେ କେମିତି ତଳକୁ ଆସୁ, ମୁଁ ଆଗକୁ ଯିବି। କିନ୍ତୁ ସେ ଚିନ୍ତା କରିବନି ସିଏ ଆଗକୁ ଯାଉ, ମୁଁ ତାଠୁ ଆଗକୁ ଯିବି। ଏ କଥା ଭାବଧାରା ବହୁତ କମ ଲୋକମାନଙ୍କ ପାଖରେ ଥାଏ। ମହାପଣ୍ଡିତ କାଳିଦାସଙ୍କ ପଛରେ ଲାଗିଗଲେ ନବରତ୍ନ ପଣ୍ଡିତମାନେ, ବିଶେଷ କରି ତାଙ୍କର ମାମୁଁ ସମ୍ପର୍କୀୟ ହେବେ ଧନଞ୍ଜୟ କବି, ସେ ମଧ୍ୟ ଲାଗିଗଲେ। ଶ୍ରୀହର୍ଷ ଠାରୁ ଆରମ୍ଭ କରି ଶଙ୍କୁ, ତ୍ରିଶଙ୍କୁ ଯେଉଁ କବିମାନେ ଥିଲେ, ଭାରବୀ, ମାଘ କବି, ଏମାନେ ସମସ୍ତେ କାଳିଦାସଙ୍କ ପଛରେ ପଡ଼ିଥିଲେ। ଯେତେବେଳେ ଭୋଜରାଜାଙ୍କର ସିଂହାସନରେ ବହୁତ ଉତ୍କୃଷ୍ଟ ଭାବରେ ପ୍ରଶଂସା ସମଗ୍ର ଦିଗ ଦିଗନ୍ତକୁ ପ୍ରତିବାହିତ ହେଲା କାଳିଦାସଙ୍କର, ଏମାନେ ଆଉ ସହିପାରିଲେନି। ଦିନେ ମହାପଣ୍ଡିତ କାଳିଦାସଙ୍କୁ ବଦନାମ କରିବା ପାଇଁ, ତାଙ୍କ କର୍ମକ୍ଷେତ୍ରରୁ ତାଙ୍କୁ ନିବୃତ୍ତ ରଖିବା ପାଇଁ ଭୋଜରାଜାଙ୍କ ପାଖରେ ଗୋଟିଏ ଚିଠି ଲେଖିଲେ, ଆପ୍ଲିକେସନଟିଏ ଲେଖିଲେ। କିଏ ନା ସଞ୍ଜୟ। ଯୁଗେ ଯୁଗେ ତ ମାମୁଁ ଭଣଜାଙ୍କର ଶତ୍ରୁତା। ତେଣୁ ସଞ୍ଜୟ ପଣ୍ଡିତ, ଆପଣମାନଙ୍କର ନବରତ୍ନ ପଣ୍ଡିତ ଭିତରେ ସଞ୍ଜୟ ଲେଖିଦେଲେ, କବି ଗୋଟିଏ ଚିଠି ଲେଖିଦେଲେ, ଅନ୍ୟ ପଣ୍ଡିତମାନଙ୍କର ଦସ୍ତଖତ କଲେ ଯେ ଭୋଜରାଜାଙ୍କୁ ଦେବା, କାଳିଦାସ କେମିତି ବହିଷ୍କୃତ ହେବେ ନବରତ୍ନ ପଣ୍ଡିତମାନଙ୍କ ପାଖରୁ, ଭୋଜରାଜା, ବିକ୍ରମାଦିତ୍ୟ ଏମାନେ ତାଙ୍କୁ ଯେମିତି ଭଲ ପାଇବେ ନାହିଁ। ତାହା ମଧ୍ୟ ସମ୍ଭବ ହେଲା। ଚିଠି ଖଣ୍ଡକ ନେଇ ବାଟକୁ ଯାଉଛି, ମଝିରେ କାଳିଦାସଙ୍କ ହାବୁଡ଼େ ପଡ଼ିଗଲା। ମହାପଣ୍ଡିତ କାଳିଦାସ, କାଳିଦାସ ମହାପଣ୍ଡିତ ବର ଦେଇଛନ୍ତି ତାଙ୍କୁ ଚଣ୍ଡିତ, କାଳିଦାସ ମହାପଣ୍ଡିତ କାବ୍ୟ ଲେଖିଛନ୍ତି ଖଣ୍ଡି ଖଣ୍ଡିତ, କାଳିଦାସ ମହାପଣ୍ଡିତ କଥା କହିଦିଅନ୍ତି ଉଣ୍ଡି ଉଣ୍ଡିତ, କାଳିଦାସ ମହାପଣ୍ଡିତ। ହସ୍ତଗତ ହେଇଗଲା ପତ୍ରଟି। ତାଙ୍କ ବିରୁଦ୍ଧରେ ତାଙ୍କୁ ବହିଷ୍କୃତ କରିବା ପାଇଁ ପଣ୍ଡିତ ରତ୍ନମାନଙ୍କର, ନବରତ୍ନମାନଙ୍କର ଯେଉଁ ଆବେଦନ ପତ୍ରଟି ଲେଖାଥିଲା, ଚିଠି ଖଣ୍ଡକ ନେଇ ଭାଟକ ଯାଉଛି, ମଝିରେ କାଳିଦାସ ହାବୁଡ଼େ ପଡ଼ିଗଲେ। ଚିଠି ଖଣ୍ଡକ ଦେଖିଦେଲେ, ପଚାରିଲେ, ବାବୁ କୁଆଡ଼େ ନଉଛ? ନା, ଆମେ ନଉଛୁ ଭୋଜରାଜାଙ୍କୁ ଏ ଚିଠି ଖଣ୍ଡକ ଦେବା ପାଇଁ, ପତ୍ର ଖଣ୍ଡକ। ନା, ଦେଖି ଦେଖି କାଳିଦାସ ପଢ଼ିଲେ। ସେଥିରେ ସଞ୍ଜୟ ଧନଞ୍ଜୟ ଲେଖିଛନ୍ତି। କ'ଣ ସେ ଲେଖିଛନ୍ତି ନା, ଅପଶବ୍ଦಂ ଶତମାଘେ, ଅପଶବ୍ଦಂ ଶତମାଘେ ତ୍ରିଶତ ଭାରବୀ କାବ୍ୟେଷୁ ଅସଂଖ୍ୟ କାଳିଦାସସ୍ୟ ମେକ କବି ଧନଞ୍ଜୟ। ଅର୍ଥ ହେଲା, ଅପଶବ୍ଦ କହିଲେ ଭୁଲ ଶବ୍ଦ, ଅବାସ୍ତବ ଶବ୍ଦ। ଅପଶବ୍ଦ ଶତମାଘେ, ମାଘ କାବ୍ୟରେ ଅପଶବ୍ଦ ଭୁଲ ଶବ୍ଦ 100ଟା ଅଛି। ତ୍ରିଶତ ଭାରବୀ କାବ୍ୟେଷୁ, ଭାରବୀ କାବ୍ୟରେ 300ଟା ଅପଶବ୍ଦ ପ୍ରୟୋଗ କରାଯାଇଛି, କବି ଲେଖିଛନ୍ତି। ଅସଂଖ୍ୟ କାଳିଦାସସ୍ୟ, କାଳିଦାସଙ୍କର ଯେତେ କାବ୍ୟ ଅଛି, ଯେତେ ସାହିତ୍ୟ ଅଛି, ସଂସ୍କୃତ ସାହିତ୍ୟ, ତାହା କୁମାର ସମ୍ଭବ ହଉ, ରଘୁବଂଶ ହଉ, କି ଆପଣମାନଙ୍କ ଋତୁ କାବ୍ୟ ହଉ, ଯେତେ ଅଛି, ଇଏ ସବୁ କାବ୍ୟ ଭିତରେ ଆପଣ ଦେଖନ୍ତୁ, କାଳିଦାସଙ୍କର ଅସଂଖ୍ୟ ଅପଶବ୍ଦ, ଭୁଲ ଶବ୍ଦ ପ୍ରୟୋଗ କରାଯାଇଛି। ମେକ କବି ଧନଞ୍ଜୟ, ଏ ସଂସାରରେ, ଏ ଦୁନିଆରେ, ଏ ବ୍ରହ୍ମାଣ୍ଡରେ ଜଣେ କବି ଧନଞ୍ଜୟ, ତାଙ୍କର ଗୋଟିଏ ଭୁଲ ତାଙ୍କ କାବ୍ୟରୁ ବାରିବା ଅସମ୍ଭବ ହେବ। ଏହି ପତ୍ର ଖଣ୍ଡକ ଧନଞ୍ଜୟ ଲେଖିଥିଲେ। ପତ୍ରବାହକ ଯେତେବେଳେ ହାବୁଡ଼େ ପଡ଼ିଗଲେ କାଳିଦାସଙ୍କର, କାଳିଦାସ କହିଲେ, ଦେଖାଇ ପତ୍ରଟି। ଦେଖିଦେଲେ ଏଇଭଳି ଶ୍ଲୋକଟିଏ ଲେଖାଯାଇଛି। କହିଲେ, ବାବୁରେ, ଏତେ ବାଟରୁ ଆସିଛୁ, ରାଜା ସେ ପ୍ରଖର ପ୍ରଭାବଶାଳୀ ରାଜା, କାଳେ ଦଣ୍ଡ ଦେଇଦେବେ, ଭୁଲ ଅଛି ଗୋଟିଏ ଶବ୍ଦ। ନା, କ'ଣ ଆଜ୍ଞା ଭୁଲ ଅଛି? ନା, ଆଦ୍ୟ ଅକ୍ଷର, ପ୍ରଥମ ଅକ୍ଷର ଆକାର ଯୋଗ ହେଇନି, ଭୁଲ ହେଇଯାଇଛି, ଗୋଟେ ଆକାର ଦେବା ଭୁଲି ଯାଇଛନ୍ତି। ନା ଆଜ୍ଞା, ଆପଣ ଦେଇ ଦଉନାହାନ୍ତି। ନା, ନାଇଁ, ତୁ ନିଜେ ଦେଇଦେ। ପ୍ରଥମ ଅକ୍ଷରର, ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷରରେ ଗୋଟେ ଆକାର ଦେଇଦିଏ, ଶ୍ଲୋକଟି ଠିକ ହେଇଯିବ। ସେ କିଛି ବୁଝିପାରିଲାନି, ଆକାର ଟିକେ ଦେଇଦେଲା। ଦେଖନ୍ତୁ କେତେ ପ୍ରତ୍ୟୁତ୍ପନ୍ନତା ବୁଦ୍ଧି, ଦେଖନ୍ତୁ କେତେ ମା ଭଗବତୀ ସରସ୍ୱତୀଙ୍କର ସେ ବରପୁତ୍ର, କିଭଳି ଅତି ତତ୍କ୍ଷଣାତ୍ ବୁଦ୍ଧି, ମହାନ ପ୍ରତ୍ୟୁତ୍ପନ୍ନତା, ଯାହା କେବେ କଳ୍ପନାର ଉର୍ଦ୍ଧ୍ୱରେ। ଗୋଟିଏ ଶ୍ଲୋକରେ ଯେତେବେଳେ ଆକାରଟିଏ ଦିଆଗଲା, ଭୋଜରାଜ ନେଇ ପଢ଼ିଲେ, ଲେଖାଯାଇଥିଲା ଅପଶବ୍ଦ ଶତମାଘ୍ୟେ, ଆକାର ଦେଇଦେବା ଦ୍ୱାରା ତାହା ହେଇଗଲା ଆପଶବ୍ଦମ ଶତମାଘ୍ୟେ ତ୍ରିଶତ ଭାରବୀ କାବ୍ୟସୁ ଅସଂଖ୍ୟ କାଳିଦାସସ୍ୟ ମେକ କବି ଧନଞ୍ଜୟ। ଭୋଜରାଜା ଚିଠି ଖଣ୍ଡକୁ ଦେଖି ହସିଦେଲେ, କହିଲେ, ଆପଶବ୍ଦ, ଆପ ମାନେ ଜଳ, ଜଳ ମାନେ ଜୀବନ, ଜୀବନ ମାନେ ନୀର, ଜଳ ମାନେ ନୀର, ଜଳ, ଆପ, ପାଣି, ପୟ, ଏମିତି ଯେତେ ପ୍ରକାର ଅଛି। ଜଳର ପ୍ରତିଶବ୍ଦ ମାଘ କାବ୍ୟରେ 100ଟି ଅଛି, ଭାରବୀ କାବ୍ୟରେ ଜଳର ପ୍ରତିଶବ୍ଦ 300 ଅଛି। ଅସଂଖ୍ୟ କାଳିଦାସସ୍ୟ, ମହାକବି ମହାପଣ୍ଡିତ କାଳିଦାସଙ୍କର ବିଭିନ୍ନ କାବ୍ୟ ରଚନା ଭିତରେ ଅସଂଖ୍ୟ ଜଳର ପ୍ରତିଶବ୍ଦ ସେ ପ୍ରୟୋଗ କରିପାରିଛନ୍ତି। ମେକ କବି ଧନଞ୍ଜୟ, ସେ ତାଙ୍କ କାବ୍ୟରେ କେବଳ ଗୋଟାଏ ଜଳ ମାନେ ପାଣି ବୋଲି ଗୋଟିଏ ଶବ୍ଦ ଲେଖିଛନ୍ତି, ଆଉ ଜାଣିନାହାନ୍ତି। ଭୋଜରାଜା ହସିଦେଲେ, କହିଲେ, ଧନଞ୍ଜୟ, ତମେ ଏଡ଼େ ମୂର୍ଖ। ଦେଖନ୍ତୁ, ଏ କଥା କହିବାର କାରଣ ଯେ ଗୋଟିଏ ଶ୍ଲୋକ ଗୋଟିଏ ଆକାର, ପ୍ରଥମ ବର୍ଣ୍ଣ ପ୍ରଥମ ଅକ୍ଷରର ଗୋଟିଏ ଆକାରରେ ଶ୍ଲୋକର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା। ଏଭଳି ପ୍ରତ୍ୟୁତ୍ପନ୍ନତା ବୁଦ୍ଧି ଥିଲା ଆପଣମାନଙ୍କର ମହାକବି ମହାପଣ୍ଡିତ କାଳିଦାସ ମହୋଦୟଙ୍କର। ଧନ୍ୟ ସେ ଯିଏ ଦିନେ ନିଜର ଭାର୍ଯ୍ୟା କଥାରେ ନିଜ ଭାର୍ଯ୍ୟାକୁ ଆଙ୍ଗୁଠି ଦେଖେଇ ବିବାହ କରି ସାରିଲା ପରେ ଭାର୍ଯ୍ୟା ଯେତେବେଳେ ଜାଣିଲା ମୋ ସ୍ୱାମୀଟି ଗୋଟେ ମୂର୍ଖ, ମୋ ସ୍ୱାମୀ ଗଣନା କରିପାରୁନାହାନ୍ତି, ସଂଖ୍ୟା ଗଣି ପାରୁନାହାନ୍ତି, ମୁଁ କିନ୍ତୁ କାଶୀନଗରର ଝିଅ, ବିଦ୍ୟାନଗରୀ ଝିଅ, ଏ କଥା ଯେତେବେଳେ ଜାଣିଲା ପରେ ସ୍ୱାମୀର ଅଣାକ୍ଷର, ଯିଏ ସ୍ୱାକ୍ଷର ଜାଣିନାହାନ୍ତି, ସ୍ୱାମୀ ମୂର୍ଖ ସ୍ତ୍ରୀ ଶିକ୍ଷିତା ହେଲେ ନିଶ୍ଚିତ ଦୁଃଖ ଦେଇଥାଏ, ଆଉ ସ୍ୱାମୀ ସହିପାରେ ନା। ଏ କଥା ଅସହ୍ୟ କରି ଯେତେବେଳେ ପ୍ରାଣ ବିସର୍ଜନ କରିବା ପାଇଁ ମହାକବି ତ ନଥିଲେ, ମହାମୂର୍ଖ କାଳିଦାସ, ଯିଏ ଯେଉଁ ଡାଳରେ ବସନ୍ତି ସେଇ ଡାଳକୁ ହାଣନ୍ତି, ତାଙ୍କର ଏତେ ମହାମୂର୍ଖତା ଥିଲା, ଏଣେ ସ୍ତ୍ରୀର ଗଞ୍ଜନା ଏ ସହି ନପାରି ଆତ୍ମହତ୍ୟା କରିବାକୁ ଗଲାବେଳେ ଆବିର୍ଭୂତା ହୁଅନ୍ତି ଦେବୀ ସରସ୍ୱତୀ, ଯିଏ ଶତଗୁଣରେ ସରସ୍ୱତୀ, ରଜଗୁଣରେ ଲକ୍ଷ୍ମୀ, ତମ ଗୁଣରେ ମହାକାଳୀ। ଆବିର୍ଭୂତା ହେଲେ ମହାମାୟୀ, ଯୋଗମାୟୀ, ବାଗବାଦିନୀ, କଣ୍ଠବାସିନୀ ମା ସରସ୍ୱତୀ, ମା ଶାରଳା ଉଭା ହେଇଗଲେ। ସୁନ୍ଦର ରୂପକୁ ଦେଖି କାଳିଦାସ ଆଶ୍ଚର୍ଯ୍ୟ ଯେ ମୁଁ ତ ମରିବାକୁ ଯାଉଛି, ମତେ କିଏ ପଦ୍ମରେ ତୋଳି ଧରୁଛ, କିଏ ତୁମେ? ନା, ମୁଁ ତୋର ମା, ମୁଁ ତୋର ମା, ମୁଁ ତୋତେ ଆଶୀର୍ବାଦ କରୁଛି, ଆଉ ତୋର ମୂର୍ଖତା ରହିବନି। ବିଦ୍ୟାଳୟ ନଗଲେ ମଧ୍ୟ, ୟୁନିଭର୍ସିଟି କଲେଜ ନଗଲେ ମଧ୍ୟ, ବୈଷୟିକ ବିଦ୍ୟା ପାଠ ନ କଲେ ମଧ୍ୟ ତୁମକୁ ଅତିକ୍ରମ କଲା ଭଳିଆ ପଣ୍ଡିତ ସମଗ୍ର ବ୍ରହ୍ମାଣ୍ଡରେ ରହିପାରିବେ ନାହିଁ। ମୁଁ ତୁମକୁ ଆଶୀର୍ବାଦ କରୁଛି। ଆତ୍ମହତ୍ୟା ମହାପାପ, ତୁମେ ନିବୃତ୍ତ ରୁହ। ମହାକବି ମହାପଣ୍ଡିତ ତ ନଥିଲେ, ମହାମୂର୍ଖ ଥିଲେ। ତେଣୁ ଯେତେବେଳେ ହାତ ଯୋଡ଼ି ହେଇଗଲା, ଆଖି ବୁଜି ହେଇଗଲା, ଏତେ ସୁନ୍ଦର ଇଏ ଦିବ୍ୟ ରୂପ ମା ଭଗବତୀ ମା ସରସ୍ୱତୀଙ୍କର, ଏଇ ଯୋଉ ସ୍ନିଗ୍ଧ ସୁନ୍ଦରୀ ମୁଗ୍ଧ ମନୋହରୀ ରୂପକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କାଳିଦାସ। ହଠାତ୍ ତାଙ୍କ କଣ୍ଠରୁ ବାହାରି ପଡ଼ିଲା, କଣ ବାହାରି ପଡ଼ିଲା? କଜ୍ୱଳ ପୂରିତ ଲୋଚନ ଧାରୀ ସ୍ତନ ଯୁଗ ଶୋଭିତା ମୁକୁତାରୀ ବୀଣା ପୁସ୍ତକ ରଞ୍ଜିତ ଦେବୀ ଭଗବତୀ ନମୋ ନମସ୍ତେ, ଭଗବତୀ ଭାରତୀ ନମୋ ନମସ୍ତେ। ରାଗିଗଲେ ମା, କହିଲେ, ଆରେ ମୂର୍ଖ, ସତରେ ତୁ ମୂର୍ଖ, ବାସ୍ତବରେ ତୁ ମୂର୍ଖଟା। ଆରେ ମା ବୋଲି ଡାକିଦେଲୁ, ହାତ ଯୋଡ଼ିଦେଲୁ, ଆଖି ବୁଜିଦେଲୁ, ମାର ପାଦବନ୍ଦନା ନ କରି ମାର ସ୍ତନ ଯୁଗ, ମାର ନୟନ, ମାର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲୁ। ଏଡ଼େ ବଡ଼ ମୂର୍ଖତା ତୋର ଏପର୍ଯ୍ୟନ୍ତ ଗଲାନି ଦର୍ଶନ କଲା ପରେ ମଧ୍ୟ। ମୁଁ ତତେ ଅଭିଶାପ ଦଉଛି। ଅଭିଶାପ ଦେବାକୁ କହିଲା ବେଳେ କାଳିଦାସଙ୍କର ଉଦୟ ହୁଏ ଜ୍ଞାନ, ଯେହେତୁ ସେ ମାଙ୍କର ପାଦରେ ତାଙ୍କ ଲୟ ପଡ଼ିଯାଇଛି। ହଠାତ୍ ହାତକୁ ଯୋଡ଼ିଦେଲେ, କହିଲେ, ମା ମୋତେ କ୍ଷମା କର। ପୁଣି ଗାଇ ଉଠିଲେ, ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଓ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଜସ୍ର ବିଦ୍ୟା ଅଜାଡ଼ି ହେଇ ପଡ଼ିଲା। କିନ୍ତୁ ଯେହେତୁ ପ୍ରଥମରେ ଅଭିଶପ୍ତର ହାତ ଉଠି ଯାଉଥିଲା, ମା କହିଲେ, ଧନରେ, ତୋ ପ୍ରତି ମୋ ହୃଦୟ ଭିତରେ ଗୋଟେ ଅଭିଶାପ ଆସିଯାଇଥିଲା, ମୁଁ ତାକୁ ସଂକୁଚିତ କରିଦେଉଛି, ତାହା ତ କେବେ ହେଲେ ଲିଭିଯିବନି। ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ଏମିତି କିଏ କବି ନାହିଁ, ଏମିତି କିଏ ଦକ୍ଷତାପୂର୍ଣ୍ଣ ବିଦ୍ୟାର୍ଥୀ ନାହିଁ, ଏମିତି କିଏ ବିଦ୍ୱାନ ଜ୍ଞାନୀ ନାହିଁ, ଏମିତି କିଏ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ନାହିଁ। ମହାପଣ୍ଡିତ କାଳିଦାସ ତୋତେ ପାଦେ ଆଗକୁ ସେ ଚାଲିଯିବ ଅତିକ୍ରମ କରି। ଏହା କେବେ ଅଧ୍ୟାୟଟି ପ୍ରକୃତ ହୃଦୟ ଛୁଇଁଥାଏ। ମୁଁ ହାତ ଯୋଡ଼ି କହିବି, ଆପଣମାନ ଆମେ ଛୋଟ ଛୋଟ କଳାକାରମାନେ ଆଗକୁ ଆଗକୁ ଟିକେ ଟିକେ ଯିବା ପାଇଁ ଆପଣ ସବସ୍କ୍ରାଇବ୍ ଯଦି ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ କେମିତି କେମିତି ଅଧ୍ୟାୟରେ କେଉଁଠି କେଉଁଠି ତ୍ରୁଟି ରହିଯାଉଛି ଆମକୁ ଆପଣ ବାରଣ କରନ୍ତୁ ଏବଂ ପ୍ରୋତ୍ସାହନ ଦିଅନ୍ତୁ। ଆଉ କିଭଳି ଭିଡ଼ିଓ ଦେଲେ ଆପଣଙ୍କର ଅବସର ସମୟରେ ଆପଣମାନଙ୍କୁ ମୁଗ୍ଧ କରିବା ପାଇଁ ଆମର ପ୍ରୟାସ ଜାରି ରଖିବୁ, ଏହା କେବେ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।